ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ସବୁବେଳେ ଆପଣଙ୍କ ମର୍ଣ୍ଣିଂକୁ ଟିକେ ଖାସ୍ କରିବା ପାଇଁ ଆମେ ସବୁବେଳେ ନେଇ ଆସୁ ଆପଣଙ୍କ ପାଖକୁ ଖାସ୍ ଅତିଥି। ଆଜି ମଧ୍ୟ ଆମ ଷ୍ଟୁଡିଓରେ ଜଣେ ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି। ତେବେ ସେ ହେଉଛନ୍ତି ଅଭିନେତା ଏବଂ ନିର୍ଦ୍ଦେଶକ ମଧ୍ୟ ସେ ଦିଅନ୍ତି, ନିର୍ଦ୍ଦେଶନା ମଧ୍ୟ ଦିଅନ୍ତି। ସେ ହେଉଛନ୍ତି ଡକ୍ଟର ଚକ୍ରଧର ପାତ୍ର। ତେବେ ଚାଲନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ନୂଆବର୍ଷର ମାହୋଲ ବର୍ତ୍ତମାନ ଚାଲିଛି, ଯେହେତୁ ହେଇଗଲାଣି ଆଜି ଏତେ ଦିନ ଧରି, କିନ୍ତୁ ଗୋଟେ ନୂଆବର୍ଷର ମାହୋଲ ଚାଲିଛି, ବାହାରେ ମଧ୍ୟ ଏକ କୁହୁଡ଼ି ପାଗ ମଧ୍ୟ, କେମିତି ଏନ୍ଜୟ କରୁଛନ୍ତି ନୂଆବର୍ଷକୁ ଆପଣ?
ଦେଖନ୍ତୁ, ନୂଆ ବର୍ଷ କହିବା ପାଇଁ ଗଲେ ମୋ ପାଇଁ କେବଳ କ୍ୟାଲେଣ୍ଡର ବଦଳେ, ବାକି ସବୁ ଜିନିଷ ତ ପ୍ରାୟ ସମାନ ରହେ। କିନ୍ତୁ ତଥାପି ଗୋଟେ ନୂଆ ବର୍ଷ ସବୁବେଳେ ଗୋଟେ ନୂଆ ଉଦ୍ଦୀପନା ଆଣେ, ଆଗକୁ ଆଉ କିଛି ନୂଆ କରିବାର, ନୂଆ କିଛି ସଂକଳ୍ପ ନେବାର, କେମିତି ଆଉ ଜୀବନକୁ ଆଉ ଟିକେ ସରସ ସୁନ୍ଦର କରିହେବ, ଆଉ ଟିକେ ସାବଲୀଳ କରିହେବ, ସେ ବିଷୟରେ ଆମେ ଚିନ୍ତା କରୁ। ଆଉ ଆଜିର କୁହୁଡ଼ିଆ ପାଗରେ ସମସ୍ତଙ୍କୁ କୁହୁଡ଼ିଆ ଅଭିନନ୍ଦନ।
ବହୁତ ସୁନ୍ଦର ଥିଲା। ଯେମିତି କହିଲେ ଅଭିନେତା ଏବଂ ନିର୍ଦ୍ଦେଶକ ମଧ୍ୟ, ଯେହେତୁ ମୁଁ କହିଲି ଖାସ୍ ସବୁବେଳେ ଆମେ ଦର୍ଶକମାନଙ୍କର ମର୍ଣ୍ଣିଂ କରିଥାଉ, ସେମିତି ଆମମାନଙ୍କର ଏବଂ ଦର୍ଶକମାନଙ୍କର ମର୍ଣ୍ଣିଂ ଟିକେ ଖାସ୍ କରିବା ପାଇଁ ଗୋଟେ ଡାଇଲଗ୍ରୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରଭ୍ୟୁ।
ଠିକ୍ ଅଛି, ମୁଁ ଟିକେ ମନେ ରଖିବା ଟିକେ ଦୁର୍ବଳ, ତଥାପି ଯାଅ ନଚିକେତା, ଯାଅ, ଯାଅ ସେଇ ଧ୍ୱଂସ ସ୍ତୂପର ଅନ୍ଧ ମୁହାଣୀକୁ, ଯୋଉଠି ଅନେକ ଦୀର୍ଘଶ୍ୱାସ, ଅନେକ ଜାନ୍ତବ ଯନ୍ତ୍ରଣା ହଜି ଏକାକାର ହେଇଯାଇଛନ୍ତି। ସେଇ ପାଉଁଶ ତଳୁ ତମେ ଜନ୍ମ ନିଅ, ସେଇ ଅତୀତର ମଲା ଫଗୁଣର ସ୍ୱରଲିପି ତମ ଦେହରେ ଝଙ୍କୃତ ହଉ, ତେବେ ଯାଇ ବୁଝିବ ମଣିଷଟା କେତେ ଅସହାୟ, କେତେ ନିଃସହାୟ, କେତେ ଝଡ଼ର ଉଦ୍ଦାମ ନୃତ୍ୟ ତାର ପୁଷ୍ପ କମଳ ବକ୍ଷ ତଳେ। ଖାଲି ଦୂରରେ ରହି ଆଦର୍ଶର ବଡ଼ ବଡ଼ କଥା କହି ଯନ୍ତ୍ରଣା କ୍ଲିଷ୍ଟ ମନୁଷ୍ୟର ସଂଗ୍ରାମୀ ଜୀବନକୁ ଉପହାସ କରିବା ବିଜ୍ଞତା ନୁହେଁ। ଧନ୍ୟବାଦ।
ଯାହା ଆମେ ଆକ୍ଟିଭ ହେବା ସହିତ ଦର୍ଶକମାନେ ମଧ୍ୟ ଆମର ଆକ୍ଟିଭ ହେଇଯାଇଥିବେ। ଆଜି ମର୍ଣ୍ଣିଂର ଷ୍ଟାର୍ଟିଂରୁ ଏଭଳି ଏକ ଦମଦାର ଡାଇଲଗ୍ରୁ ଷ୍ଟାର୍ଟ କରିଥିଲେ।
Thank you.
ଅଭିନେତା, ନିର୍ଦ୍ଦେଶକ ଏବଂ ଯଦି କେବେ ଆପଣ ଏକ ସୋଆରେ ମଧ୍ୟ ପ୍ରଫେସର ଅଛନ୍ତି, କେମିତି ମ୍ୟାନେଜ ଏସବୁ ଜିନିଷ କରନ୍ତି?
ଆଜ୍ଞା। ଦେଖନ୍ତୁ, ମ୍ୟାନେଜ କରିବାଟା ସମସ୍ତଙ୍କ ପାଇଁ ସମାନ, 24 ଆୱାର୍ସ ସମସ୍ତଙ୍କ ପାଇଁ। ତ ମ୍ୟାନେଜ କରିବାଟା ନିଜର ସାଇକୋଲୋଜି, ନିଜର ମେଣ୍ଟାଲିଟି ତା ଉପରେ ଡିପେଣ୍ଡ କରେ। ଆଉ ଗୋଟେ ବହୁତ ବଡ଼ କଥା ହେଉଛି ପ୍ୟାସନ୍ ଆଉ ପ୍ରଫେସନ୍। ଏଇ ଆକ୍ଟିଂ କରିବା ବା ଲେଖାଲେଖି କରିବା, ଇଏ ହେଉଛି ମୋର ପ୍ୟାସନ୍ର କଥା। ପ୍ରଫେସନ୍ ତ ଦରକାର ନିଶ୍ଚୟ ଆମେ ବଞ୍ଚି ରହିବା ପାଇଁ। ତ ସେଥିପାଇଁ ମୋତେ ଟିକେ ଡିଭାଇଡ଼ କରିବା ପାଇଁ ପଡ଼େ। ମୁଁ ସକାଳୁ ସନ୍ଧ୍ୟା 5ଟା 5:30 ଯାଏଁ ଯେତେ ପର୍ଯ୍ୟନ୍ତ ମୋର ଅଫିସ୍ ଆୱାର ରହୁଛି, ସେତେ ପର୍ଯ୍ୟନ୍ତ ମୁଁ ସେଇଥିରେ ଟାଇମ୍ ଦିଏ। ଆଣ୍ଡ ଇଭିନିଂ ଆୱାର ପୁରା devoted to theatre and other activities, creative activities. ତ ସେଥିପାଇଁ ମୋତେ ଏତେ ପ୍ରୋବ୍ଲେମ୍ ହୁଏନି। ଥିଏଟରରେ ଆମର ସୁବିଧା ଗୋଟେ କ'ଣ ଅଛି, ଆମେ ଆମ ସୁବିଧା ଅନୁସାରେ ଇଭିନିଂ ଆୱାରରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ, 8ଟା 9ଟା 10ଟା ପର୍ଯ୍ୟନ୍ତ ଆମେ ପ୍ରାକ୍ଟିସ୍ କରିପାରୁ। ସେଥିପାଇଁ ତା ଭିତରେ ଆଉ ଗୋଟେ କ୍ଲାସ୍ ହୁଏନି, ତେଣୁ ମୋତେ କିଛି ପ୍ରୋବ୍ଲେମ୍ ହୁଏନି ସେଥିପାଇଁ।
ଆଚ୍ଛା, ଯଦି ଦେଖିବା ଟାଇମିଂର ଆପଣ ଆପଣଙ୍କ ହିସାବରେ ମ୍ୟାନେଜ କରନ୍ତି, ଯଦି ଥିଏଟର କରନ୍ତି, ଆପଣ ମଧ୍ୟ ସିରିଏଲ କରିଛନ୍ତି, ସିରିଏଲରେ ଆମେ ଦେଖିବା ଡେ ନାଇଟ୍ ସୁଟ୍ ଥାଏ, କେମିତି ସେତେବେଳେ କେମିତି ମ୍ୟାନେଜ କରୁଥିଲେ?
ଆଜ୍ଞା, ହଁ। ଦେଖନ୍ତୁ, ସେତେବେଳେ ମୁଁ ଯେତେବେଳେ ସିରିଏଲ୍ କରୁଥିଲି ଇନିସିଆଲି, ସେତେବେଳେ ମୁଁ PhD କରୁଥିଲି I think.
ଆଚ୍ଛା।
ତ ସେତେବେଳେ ମୋତେ ଟିକେ ମିଛ କହିକି ଯିବା ପାଇଁ ପଡ଼ୁଥିଲା କଲେଜରେ କି ମୁଁ ହସ୍ପିଟାଲ ଯାଉଛି କି ଅନ୍ୟ କେଉଁ ଗୋଟେ କାମରେ ଯାଉଛି, because ସେଇ ଟାଇମ୍ରେ ପାଠ ପଢ଼ିବା ସମୟରେ ଗୋଟେ ସିରିଏଲ୍ କରିବା ଟିକେ ଡିଫିକଲ୍ଟ ଥିଲା। କିନ୍ତୁ କିଛି ଦିନ ପରେ ଯେତେବେଳେ ସମସ୍ତେ ଜାଣିଲେ ନା ହଁ ଇଏ ବି ସେ କାମ କରୁଛି, ସମସ୍ତେ ଯେତେବେଳେ ଖୁସି ପାଆନ୍ତି, ସମସ୍ତେ ଦେଖନ୍ତି ମୋତେ।
ଆଚ୍ଛା, ମିଛ ଯୋଉ କହିକି ଯାଉଥିଲେ ସେ କଥା ସେ ଜାଣିଥିଲେ କଲେଜ?
ଇନିସିଆଲି ଜାଣିପାରୁନଥିଲେ, କାରଣ ମିଛ କହିବା ବି ତା ପାଇଁ ଗୋଟେ କନଫିଡେନ୍ସ ଦରକାର।
ଆଚ୍ଛା
ସେଇ ଯେଉଁ କନଫିଡେନ୍ସଟା, କନଫିଡେନ୍ସ ସହକାରେ କହିବା, ସେଇଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା।
ଆଚ୍ଛା,
ବଟ୍ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଜାଣିଲେ କି ଇଏ କରୁଛି ବୋଲି ମୋ ଫ୍ରାଟର୍ନିଟି, ସେତେବେଳେ ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଏମିତି ନାହିଁ କି ସେମାନେ ମୋତେ ପୋଚ୍ କରିଛନ୍ତି କି କ'ଣ, ମୁଁ ସେଥିରୁ ବହୁତ ସପୋର୍ଟ ପାଇଛି ସେମାନଙ୍କଠୁ।
ନିହାତି ସପୋର୍ଟ ପାଇଛନ୍ତି। ଆଗକୁ ଅନେକ କଥା ହବ।
ଆଜ୍ଞା।
ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ, ହ୍ୟାଲୋ,
ହଁ, ହ୍ୟାଲୋ।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ନମସ୍କାର ମ୍ୟାଡ଼ାମ, ମୁଁ ଅମରେନ୍ଦ୍ର କହୁଛି ଉମରକୋଟରୁ।
ଆଚ୍ଛା, ଆମ ସହିତ ଅଛନ୍ତି ଚକ୍ରଧର ପାତ୍ର, ଯିଏ ଜଣେ ଅଭିନେତା ଏବଂ ନିର୍ଦ୍ଦେଶକ ମଧ୍ୟ। କଥା ହୁଅନ୍ତୁ।
ଆଜ୍ଞା ସାର୍, ନମସ୍କାର ସାର୍।
ନମସ୍କାର, ନମସ୍କାର।
ସାର୍, ଜାଣିପାରିଲେ ତ?
ଅମରେନ୍ଦ୍ର, ହଁ, ମତେ ଲାଗୁଛି।
ସାର୍, କେମିତି ଅଛନ୍ତି?
ଅଛି, ଭଲ ଅଛି। ତମେ କେମିତି ଅଛ?
ମୁଁ ବହୁତ ବଢିଆ ଅଛି।
ଯାହା ହଉ, ପ୍ରଥମ କଲ୍ ଏମିତି ଉମରକୋଟରୁ ପାଇବି ବୋଲି ମୁଁ ଆଶା କରୁନଥିଲି।
ସାର୍।
ଠିକ୍ ଅଛି।
କଣ ବେଷ୍ଟ ୱିଶ ରହିବ ସାର୍ଙ୍କ ପାଇଁ?
ସାର୍ଙ୍କ ପାଇଁ, ସାର୍ ଏଇ ଯୋଉ ନୂଆ ବର୍ଷରେ ସାର୍ଙ୍କର ଜୀବନ ବହୁତ ଭଲ ହଉ। ସାର୍ଙ୍କର ଯୋଉ ନୂଆ ନୂଆ ନାଟକ ସବୁ ଆସୁଛି, ସେ ନାଟକ ଗୁଡାକ ପୁରା ମାନେ ଖୁବ ଭଲ ହଉ। ସାର୍ଙ୍କ ମୁହଁରୁ ଗୋଟେ ସଂଳାପ ଶୁଣିବାକୁ ଚାହିଁବି।
ଠିକ୍ ଅଛି। ଏବେ ରିସେଣ୍ଟ ମୁଁ ଯେଉଁ କଥା କହୁଥିଲି, ରିସେଣ୍ଟଲି ଆମର ଜାନୁଆରୀ 20, 21st ଆଉ 23ରେ ରବୀନ୍ଦ୍ର ମଣ୍ଡପରେ ଆମେ ତିନିଟା ନାଟକ ନେଇକି ଆସୁଛୁ।
ଆଚ୍ଛା,
ତାର ଗୋଟେ ଛୋଟିଆ ସଂଳାପ ଟିକେ ମନେ ପଡ଼ୁଛି। ମଣିଷ ତାକୁ ଈର୍ଷା କରେ ଯାହା ପାଖରେ ନିଜର ସ୍ୱପ୍ନ ପୁରା ହେବାର ଦେଖେ। ଈର୍ଷା ବି ଗୋଟେ ରିଲେଟିଭ ଟର୍ମ। ଶୁଣିବ, ଗୋଟେ ଥର ମୁଁ ମୋ ପିଏକୁ ଈର୍ଷା କରିଥିଲି। କୌଣସି ଗୋଟେ ଜରୁରୀ କାମରେ ମୁଁ ତା ଘରକୁ ନିଜେ ଗାଡ଼ି ଡ୍ରାଇଭ୍ କରି ଗଲି ଆଉ ଗାଡ଼ି ହର୍ନ ଦେଲି, ସେ ଘରୁ ବାହାରି ଆସିଲା, ସାଙ୍ଗରେ ତା ସ୍ତ୍ରୀ। ସେମାନେ ଦିହେଁ କ'ଣ କଥାବାର୍ତ୍ତା କଲେ କେଜାଣି, ସେ କଥା ମୁଁ ଜାଣେନି, କିନ୍ତୁ ମୋତେ ହଠାତ୍ ଲାଗିଲା ସେମାନେ ଦୁହିଁଙ୍କୁ ପରସ୍ପର ବହୁତ ଭଲ ପାଆନ୍ତି। କାହିଁକି ଠିକ୍ ସେ କଥା ଲାଗିଲା ସେ କଥା ବି ମୁଁ ଜାଣେ ନା। ହୁଏତ ତାର ସ୍ତ୍ରୀର ଠିଆ ହେବାର ଭଙ୍ଗୀରେ କିମ୍ବା ତା ଆଖିର ଚାହାଣୀରେ। ବାସ୍, ସେଇ ମୁହୂର୍ତ୍ତରୁ ମୁଁ ତା ଉପରେ ଈର୍ଷା କରିବା ଆରମ୍ଭ କଲି। ମୁଁ ଈର୍ଷା କରିବା ଆରମ୍ଭ କଲି ମୋର ଗୋଟେ ଅଧୀନସ୍ଥ ଲୋକ ପ୍ରତି, ଆଉ ସେଇ ଦିନଠୁ ମୋ ବ୍ୟବହାର ତା ପ୍ରତି ଖରାପରେ ବଦଳିଗଲା। Thank you.
Thank you ଭାଇ, ଯେମିତି କଲ୍ କଲେ ଏବଂ ବେଷ୍ଟ ୱିଶ୍ ମଧ୍ୟ ଦେଲେ। ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିଥିବାରୁ।
Thank you.
ଯେମିତି କହିଲେ କି ଏ ଯେଉଁ ଆପଣ ଅପକମିଂ ଯେଉଁ ନାଟକ ଆସୁଛି ଆପଣଙ୍କର, ସେଥିରେ ଡାଇଲଗ୍ ଥିଲା, ଯେଉଁ କହିଲେ ଈର୍ଷା କଥା, ଆମେ ସବୁବେଳେ ଜାଣିଛେ ପ୍ରତ୍ୟେକ କଥାରେ ନେଗେଟିଭ୍ ଆଉ ପଜିଟିଭ୍ ଥାଏ। ଈର୍ଷାକୁ ଆମେ ପଜିଟିଭ୍ ନେବା କଥା ନା ନେଗେଟିଭ୍ ନେବା କଥା?
ଦେଖନ୍ତୁ, ମୁଁ ଯଦି ମୋ ପରସେପସନରେ କହିବି, ଈର୍ଷା ହିଁ ହେଉଛି ମୋ ପ୍ରେରଣାର ଉତ୍ସ।
ହୁଁ।
ମାନେ ମୁଁ ସବୁବେଳେ ଯେମିତି ଫାଷ୍ଟ ଲାଇନ୍ ଥିଲା, ଯାହା ପାଖରେ ନିଜର ସ୍ୱପ୍ନ ପୁରା ହେବାର ଦେଖେ ତାକୁ ହିଁ ଈର୍ଷା କରେ ମଣିଷ।
ଆଚ୍ଛା
ମୁଁ ବି ସେମିତି ଈର୍ଷା କରେ ଯେଉଁ କଥା ସବୁ ମୁଁ ଭାବୁଥିଲି ଯେ ମୋ ଜୀବନରେ ହଉ ବା ମୁଁ ଏଇଆ କରିବା ପାଇଁ ଚାହୁଁଥିଲି, ଯେତେବେଳେ ସେଇ କଥା ଗୁଡ଼ାକ ଅନ୍ୟ ପାଖରେ ଦେଖେ ମୁଁ ଈର୍ଷା କରେ। ମୁଁ ଈର୍ଷା କରେ, ସିଏ ଏତେ ଭଲ କରିପାରୁଛନ୍ତି, ମୁଁ କାହିଁକି ନୁହେଁ, ମୁଁ କାହିଁକି ଚେଷ୍ଟା କଲେ ଟିକେ କରିପାରିବିନି, ବା ମୋ ଦ୍ୱାରା କାହିଁକି ଏଇ ଜିନିଷ ହେଇପାରୁନି, ମୋତେ କାହିଁକି ଏଇ ଅପରଚ୍ୟୁନିଟିଜ୍ ମିଳୁନି। ଏଇ ଯେଉଁ ଈର୍ଷାଟା ମୋତେ ଗୋଟେ ପଜିଟିଭ୍ ଡ୍ରିଭେନ୍ ଫୋର୍ସ କରିକି ସବୁବେଳେ ଆଗକୁ ନେଇକି ଚାଲିଛି।
ଆଚ୍ଛା,
ତ ସବୁବେଳେ ମୁଁ ଭାବେ ଈର୍ଷା ଗୋଟେ ବହୁତ ପଜିଟିଭ୍ ଆସ୍ପେକ୍ଟ, ତାକୁ ଆମେ ଏନ୍ଜୟ କରିବା କଥା ବା ତାକୁ ଆମେ ଗୋଲ୍ ସେଟ୍ କରିବା ଦରକାର।
ହଁ, ନିହାତି ବହୁତ ସୁନ୍ଦର କଥାଟିଏ। ଯଦି ଆମେ କହିବା, ଆପଣ ଯେମିତି ପ୍ୟାସନ୍ ଆପଣ ଅଲଗା ଏବଂ ପ୍ରଫେସନ୍ ଅଲଗା, ଦୁଇଟାକ ତ ପରିପୂରକ ଆମେ କହିପାରିବା। କେତେବେଳେ ଜାଣିଲେ ଆପଣ ଏ ପ୍ରତି, ଅଭିନୟ ପ୍ରତି ପ୍ୟାସନ୍ ଅଛନ୍ତି ଏବଂ କେବେ ଜାଣିଲେ ଯେ ମୋ ଭିତରେ କଳା ମଧ୍ୟ ଗୋଟେ ଅଛି?
ଦେଖନ୍ତୁ, ଏଇଟାକୁ ଆଗରୁ ମୁଁ କଳା ବୋଲି ଭାବିନଥିଲି।
ହଁ।
ମୁଁ ଯେତେବେଳେ ସ୍କୁଲରେ ଥାଏ, 4, 5, 6 I think, ସେଇ ଟାଇମ୍ରେ ମୋର ଦୁଇ ତିନି ଜଣ ସାଙ୍ଗ ଆମେ ଥିଲୁ ମିଶିକି, ଅରୂପ କହିକି, ଅରୂପ, ବିକି, ଦୀପୁ, ଏମିତି ଆମେ ମିଶିକି ଥିଲୁ, କାଳୁ। ଆମେ ସବୁବେଳେ ସେ ପାଖରେ ଗୋଟେ ଜାଗାରେ ହୁଏ ଫ୍ୟାନ୍ସି ଡ୍ରେସ୍ ଆଉ ଆମର ଏକକ ନାଟକ, ଯେଉଁ ଆମର ମନୋ ଆକ୍ଟିଂ।
ହୁଁ।
ତ ସେ କମ୍ପିଟିସନକୁ ଆମେ ଯାଉ ସାଇକେଲରେ, କିଛି ଆମ ପାଖରେ କିଛି ନଥାଏ, ଆମେ ଦେଖିବା ପାଇଁ ଯାଉ। ହଠାତ୍ କିନା କ'ଣ ଗୋଟେ ଇଚ୍ଛା ହୁଏ, ଆମେ ସେଇ ଯେଉଁ ଯାହା ଡ୍ରେସ୍ ପିନ୍ଧିଥାଉ ତାକୁ ଟିକେ ଚେଞ୍ଜ ଚାଞ୍ଜ କରିକି, ଇଭିନ୍ କେବେ ଡ୍ରେସ୍ ବି ଛିଡ଼ି ଦେଇଛୁ ସେଥିପାଇଁ, ଆଉ ସେଇଥିରେ କଲୁ। ବଟ୍ ମୋତେ ଲାଗୁନଥାଏ କି ସେଥିରେ ସେଇଟା ଗୋଟେ ବହୁତ ବଡ଼ ଜିନିଷ ଆମ ପାଇଁ, ଯେହେତୁ ଆମ ପାଖରେ ନର୍ମାଲ ଥିଲା ସେ ଜିନିଷ। କ୍ଲାସ୍ 8 ବେଳେ, ଆକ୍ଚୁଆଲି କ୍ଲାସ୍ 8, 9 ଏଇ 2 ବର୍ଷ ମୋ ଜୀବନରେ ଗୋଟେ ଗଭୀର ଭାବରେ ଚେଞ୍ଜେସ୍ ଆଣିଦେଲା।
ଆଚ୍ଛା।
ଯେମିତି ମୁଁ ଲେଖାଲେଖି କଥା କହୁଥିଲି କିମ୍ବା ଅଭିନୟ କଥା, ସେଇ ଦୁଇଟା ଯାକ ସେଇ ହାଇସ୍କୁଲ ଟାଇମ୍ରୁ ହିଁ ମୋର ଷ୍ଟାର୍ଟ ହେଲା। ଗୋଟେ ପ୍ରଥମ ନାଟକ ଥିଲା ମୂଲିଆ କହିକି।
ହୁଁ।
ସେଥିରେ ଗୋଟେ ଯେମିତି ଟ୍ୟାଗ୍ ଲାଇନ୍ କହନ୍ତି, ମାନିଆ ଥାଏ, ମୋର ଗୋଟେ ମାନିଆ ଥିଲା, "I mean to say, I mean to say" କହିକି। ତ ସେଇ ଯେଉଁ ମାନିଆଟା ତା ପରଦିନଠୁ ସ୍କୁଲରେ ଗୋଟେ ଚାରିଆଡ଼େ ଚର୍ଚ୍ଚା ହେଇଗଲା। ସମସ୍ତେ ସେଇ "I mean to say" ମୋତେ ଦେଖିଲା ମାନେ ଏମିତି କହିଲେ।
ଆଚ୍ଛା।
ତ ମୋତେ ଲାଗିଲା ହୁଏତ କାହା ଭିତରେ ଟିକେ ପଞ୍ଚ କଲେ ଯାଇକିନା ସେ କଥାଟା ବାହାରେ ଅନ୍ୟମାନଙ୍କ ସାମ୍ନାରେ।
ହଁ।
ତ ତାପରଠୁ ମନ ଭିତରେ ଗୋଟେ ଇଚ୍ଛା ଥିଲା କି ମୋତେ ଗୋଟେ ସୁଯୋଗ ମିଳନ୍ତା କି ୟା ପରେ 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 ପରେ। ସବୁଠୁ ବଡ଼ ସୁଯୋଗ ଦେଲା ଯେତେବେଳେ ମୁଁ ନିଜେ ରିଏଲାଇଜ୍ କଲି କି ମୁଁ ହୁଏତ ମାନେ ଏଇ ଆକ୍ଟିଂ କରିବା ମୋ ଭିତରେ ଟିକେ ହେଇପାରିବ ବା ମୋ ଦ୍ୱାରା ହେଇପାରୁଛି। ମୁଁ ଓୟୁଏଟିର ଷ୍ଟୁଡେଣ୍ଟ। ଓୟୁଏଟିରେ ମୁଁ ଯେତେବେଳେ ଆଗ୍ରିକଲଚର ଆଡ଼ମିସନ୍ କଲି, ସେଠି ଗୋଟେ ଫେସିଲିଟି ଥାଏ କ'ଣ ନା ଆପଣଙ୍କର ପ୍ରତି ଇୟର ଡ୍ରାମାଟିକ୍ କମ୍ପିଟିସନ୍ ଯେତେବେଳେ ହୁଏ, ସେତେବେଳେ first year, second year, third year ଭିତରେ ଗୋଟେ କମ୍ପିଟିସନ୍ ହୁଏ।
ହୁଁ।
ତ ସେତେବେଳେ ପିଲାମାନେ ହିଁ ନିଜେ ଡ୍ରାମା ଲେଖନ୍ତି, ନିଜେ ଡିରେକ୍ଟ କରନ୍ତି, ନିଜେ ଆକ୍ଟିଂ କରନ୍ତି, ସବୁ ଜିନିଷ ନିଜର। ତ ସେତେବେଳେ ମୋର ଗୋଟେ ସାଙ୍ଗ ଥିଲା ନିହାର ପୃଷ୍ଟି କହିକି, ଆମେ ଦୁଇ ଜଣ ମିଶିକି ଡ୍ରାମା ଲେଖୁ, ଡ୍ରାମା ଡିରେକ୍ଟ କରୁ, ଆକ୍ଟିଂ କରୁ। ସେତେବେଳେ ଯେଉଁ ସବୁ ପିଲାଙ୍କର ଆପ୍ରିସିଏସନ୍, ସବୁ ଟିଚରଙ୍କର ଯେଉଁ ଆପ୍ରିସିଏସନ୍, ମୋତେ ସେତେବେଳେ ଲାଗିଲା କେବଳ ସେଇ ଆପ୍ରିସିଏସନ୍ଟା ହିଁ ମୋତେ ମାନେ ଇଣ୍ଡିକେଟ୍ କରେଇଦେଲା କି yes, you can do something in your acting life or theatre.
ହୁଁ। ନିହାତି ଭାବେ, ଏବଂ ଅନେକ ସକ୍ସେସ୍ ମଧ୍ୟ ପାଇସାରିଛନ୍ତି।
ମୁଁ ଜାଣିନି ସକ୍ସେସଟାକୁ କେମିତି ମାପି ହେବ, କିନ୍ତୁ ମୁଁ ସକ୍ସେସଟାକୁ ଏଇଆ ଭାବେ, ଯେତେବେଳେ ପାଞ୍ଚ ଜଣଙ୍କର ତାଳି ମିଳିଯାଏ, ପାଞ୍ଚ ଜଣଙ୍କର ଆପ୍ରିସିଏସନ୍ ମିଳିଯାଏ, ସେଇଟା ମୋ ପାଇଁ ବହୁତ ବଡ଼ ସକ୍ସେସ୍। ତ ସେଇଥିପାଇଁ ଏଇ ଯେଉଁ ଜିନିଷଟା ମୁଁ କହିଲି, ଏଇ ଯେଉଁ କଲେଜ ଟାଇମ୍ର କଥା, ଇଏ ହିଁ ମୋତେ ଡ୍ରାଇଭ୍ କରିଥିଲା ଥିଏଟରରେ ଜଏନ୍ କରିବା ପାଇଁ।
ଆଚ୍ଛା
ମୋର ଜଣେ ପ୍ରଫେସର ଥିଲେ ଡକ୍ଟର ପ୍ରସନ୍ନ କୁମାର ମିଶ୍ର କହିକି, ଭେଟନାରୀର, ସିଏ ହିଁ ମୋତେ ଫାଷ୍ଟ ଆଇଡେଣ୍ଟିଫାଇ କରିଥିଲେ କି ଚକ୍ରଧର, ତୁମେ ପାଖରେ ଟିକେ ଆକ୍ଟିଂର ସେନ୍ସ ଅଛି, you can join a theatre group. And ସେଇଦିନଠୁ 2012 August 17 ମୁଁ ସେଇଦିନ ପୋଷ୍ଟ ଗ୍ରାଜୁଏସନ୍ ବି ଜଏନ୍ କଲି ଓୟୁଏଟିରେ।
ଆଚ୍ଛା,
ଆଉ ସେଇଦିନ ମୁଁ ଥିଏଟର ଗ୍ରୁପ୍, ମୋର ଉତ୍ତର ପୁରୁଷ ମୋର ଥିଏଟର ଗ୍ରୁପ୍, ମୁଁ ସେଇଥିରେ ବି ସେଇଦିନ ହିଁ ଜଏନ୍ କରିଥିଲି।
ନିହାତି ଭାବେ। ଯେମିତି କହିଲେ କି ଯେତେବେଳେ ଆପଣ ଆପ୍ରିସିଏଟ୍ଟାକୁ ଯେମିତି କହନ୍ତି, ଯେଉଁ ପ୍ରଶଂସା ଥାଏ ଦର୍ଶକମାନଙ୍କର କେବେ ମାପି ନାହିଁ, ଯେତେବେଳେ ଆପଣଙ୍କୁ ତାଳି ମିଳେ ଆପଣ ଭାବନ୍ତି ଯେ ଲୋକମାନେ ଆପଣ ଦର୍ଶକମାନେ ପ୍ରଶଂସା କରନ୍ତି।
ଆଜ୍ଞା।
ଆପଣ କ୍ୟାମେରା ଆଗରେ ମଧ୍ୟ ଆକ୍ଟିଂ କରିଛନ୍ତି ଏବଂ ଡିରେକ୍ଟଲି ମଧ୍ୟ ଦର୍ଶକମାନଙ୍କ ଆଗରେ ଆକ୍ଟିଂ କରିଛନ୍ତି, କୋଉଟା ବେଶୀ ଟଫ୍ ଲାଗେ ଆପଣଙ୍କୁ?
ଦେଖନ୍ତୁ, ସବୁବେଳେ ଡାଇରେକ୍ଟ ଦର୍ଶକମାନଙ୍କ ସାମ୍ନାରେ ଲାଇଭ୍ ପରଫର୍ମ କରିବା ସବୁବେଳେ ଟଫ୍। କ୍ୟାମେରା ସାମ୍ନାରେ ଆପଣଙ୍କ ପାଖରେ ଗୋଟେ ସୁଯୋଗ ଥାଏ, ଭଲ ହେଇପାରିଲା ନ ହେଇପାରିଲା, ଭଲ ନ ହେଇପାରିଲା କଟ୍ କରିଦିଅ, ଆଉ ଥରେ ରିଟେକ୍ କର।
ହୁଁ ହୁଁ
ଲାଇଭ୍ରେ ସେଇ ଚାନ୍ସ ନାହିଁ। ଆପଣଙ୍କ ପାଟିରୁ ଯାହା ବାହାରିଗଲା that is final and ସେଇଟା ହିଁ ଅଡ଼ିଏନ୍ସକୁ ଯିବ। ତ ଅବଭିୟସଲି ଲାଇଭ୍ଟା ସବୁବେଳେ ଟଫ୍, କିନ୍ତୁ ମୋତେ ଟିକେ ଇଜି ହୁଏ ଲାଇଭ୍ ଶୋ, କାହିଁକି ନା ସେତେବେଳେ ଆମ ପାଖରେ କିଛି ପାବନ୍ଦି ନଥାଏ, ଆମେ ଆମକୁ ପୁରା ଓପନ୍ କରିଦେଇପାରୁ, ଆମେ ଯେମିତି ଚାହୁଁ କନେକ୍ଟ ହେଇ ହୁଏ, ସେମାନେ ତାଙ୍କ ରିଆକ୍ସନଟା ସାଙ୍ଗେ ସାଙ୍ଗେ ମିଳିଯାଏ, ଫିଡ଼ବ୍ୟାକ୍।
ହୁଁ ତାପରେ ଦର୍ଶକମାନଙ୍କ ସହିତ ଟିକେ ବେଶୀ, ହଁ, ଅତି ପାଖରୁ। ହୁଁ ହୁଁ
ଆପଣ କ୍ୟାମେରା କଲେ ବହୁତ ଦିନ ପରେ ତାକୁ ରିଆକ୍ସନ୍ ମିଳିପାରେ ନ ମିଳିପାରେ, ସେଥିରେ କିଛି କହିହେବନି, କିନ୍ତୁ ଏଇଟା ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ଆପଣ ଡାଇଲଗ୍ଟା କହିଦେଲେ, ତାଳିଟା ମାରିଦେଲେ, ଆପଣ ଏକ୍ସାଇଟେଡ଼ ହେଇଯିବେ କି ଆଉ ମୁଁ ଆଉ ଟିକେ ଭଲ।
ହୁଁ
ଆଣ୍ଡ ସବୁଠୁ ବଡ଼ କଥା ଜାଣିଛନ୍ତି, ଆମେ ଥିଏଟର ପାଇଁ ବହୁତ ଟାଇମ୍ ରିହର୍ସ କରୁ। ତା ପୂର୍ବରୁ ରିହର୍ସାଲ ବେଳେ ଆମେ ଯାହା କରୁନଥାଉ, ହଠାତ୍ କିନା ଷ୍ଟେଜରେ ଲାଇଟ୍, ଆମର ମେକଅପ୍, କଷ୍ଟ୍ୟୁମ୍, ମ୍ୟୁଜିକ୍ ଏସବୁ ହେଇଗଲେ, ଆଉ ସାମ୍ନାରେ ଯେଉଁ ଅଡ଼ିଏନ୍ସ, ଏମାନଙ୍କୁ ଦେଖିଦେଲା ପରେ ଗୋଟେ ଅଲଗା ଲେବୁଲର ଏନର୍ଜି ଆସିଯାଏ।
ହୁଁ
କୁଆଡ଼ୁ ଆସେ, କେମିତି ହୁଏ ମୁଁ ଜାଣିନି, ବଟ୍ ସେଇଟା ଫିଲ୍।
ହୁଁ ଏନର୍ଜି କଥା ଯେହେତୁ ପଡ଼ିଲାଣି, ଆପଣଙ୍କର ଆଉ ଟିକେ ଏନର୍ଜି ବଢ଼ାଇବା ପାଇଁ ଆମର ଆଉ ଜଣେ କଲର ଯୋଡ଼ି ଅଛନ୍ତି, ତାଙ୍କ କଲ୍ଟି ନେଇଯିବା, ତାପରେ କଣ୍ଟିନ୍ୟୁ କରିବା।
ଓକେ। ଓକେ।
ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ହ୍ୟାଲୋ।
ହ୍ୟାଲୋ,
ହଁ,
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ବାଲେଶ୍ୱରରୁ କହୁଛି, ଲକି।
ଆଜ୍ଞା, ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ମୁଁ ସାର୍ଙ୍କୁ ଗୋଟେ କୋଶ୍ଚେନ୍ ପଚାରିବାକୁ ଚାହେଁ। ସାର୍ଙ୍କ ଗୋଟେ ବହି ମୁଁ ପଢ଼ିଛି, କୁହୁଡ଼ିରେ ହାତ ଧରି, ତ କେମିତି କ'ଣ ଆରମ୍ଭ ହେଲା ସେ କବିତା ସଂକଳନ ତାଙ୍କର, ସେ ବିଷୟରେ କିଛି ଜାଣିବା ପାଇଁ ଚାହିଁବି। କେମିତି ସିଏ ସେଠୁ ପ୍ରେରଣା ପାଇଲେ, କେମିତି ଲେଖିଲେ ସେ ବହିକୁ?
ଆଚ୍ଛା। ଆଚ୍ଛା, ପ୍ରେରଣା ଯଦି କହିବି, ମୁଁ ଯେମିତି କହୁଥିଲି, ଆରମ୍ଭ ହେଇଥିଲା ଲେଖାଲେଖି ମୋର କ୍ଲାସ୍ 8ରେ, ଯେତେବେଳେ ଆମ ସ୍କୁଲର ୱାଲ୍ ମ୍ୟାଗାଜିନ୍ ପାଇଁ ଲେଖା ହୁଏ।
ହୁଁ
ଗୋଟେ ମୋତେ ହଠାତ୍ କିନା ସାର୍ କହିଲେ ସମସ୍ତେ କିଛି କିଛି ଲେଖା ଦେବ, ଏବଂ ଆମମାନଙ୍କୁ କେତେ ଜଣଙ୍କୁ କହିଲେ ତୁମେ ଲେଖା ଦେବ। ତ ସେତେବେଳେ ଲେଖା ଦେବ, କ'ଣ ଲେଖାଯାଏ ସେମିତି କିଛି ଆଇଡ଼ିଆ ନଥିଲା ଆମ ପାଖେ, ସେତେ ସ୍କୋପ୍ ନଥିଲା ସେତେବେଳେ। ମୁଁ 2002-3 ଟାଇମ୍ର କଥା କହୁଛି ସେତେବେଳେ। ବଟ୍ କିଛି ଯାହା ମନକୁ ଆସିଲା ଗୋଟେ ଲେଖିଦେଇଥିଲୁ। ଏବଂ ସେ ଯେତେବେଳେ ସେଇଟା ୱାଲ୍ ମ୍ୟାଗାଜିନ୍ରେ ବାହାରେ, ସ୍କୁଲର 100 ଜଣ ପିଲା ତାକୁ ପଢ଼ନ୍ତି, ସିଏ ଗୋଟେ ପ୍ରେରଣା ଦେଇଥିଲା। ତାପରେ ଧୀରେ ଧୀରେ କ'ଣ ହେଲା, ଯେତେବେଳେ ଯୁବ ସୁଲଭ ଗୁଣରେ ଯେତେବେଳେ ଆମେ +2 ପଢ଼ୁଥିଲୁ ବା ଗ୍ରାଜୁଏସନ୍ କରୁଥିଲୁ, ସେତେବେଳେ ବିଭିନ୍ନ ପ୍ରେମ କବିତା ଲେଖିବା ଆରମ୍ଭ ହେଲା। ପ୍ରେମ ପ୍ରତାରଣା ୟାକୁ ଘାଣ୍ଟିକି ଲେଖିବା ବେଳେ ଇଏ ଧୀରେ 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 ଗୋଟେ ସେପ୍ ନେଇଗଲା। ଯେତେବେଳେ ଏଇ କଥା ଆସିଲା, ତାପରେ ବହି କଥା ଚିନ୍ତା ହେଲା, ଅନ୍ୟ ପବ୍ଲିସର ମାନେ ଅନ୍ୟମାନେ ଯେତେବେଳେ ସାଙ୍ଗସାଥି ହେଲେ, ସେତେବେଳେ ଏଇସବୁ କଥା ହେଲା। କିନ୍ତୁ ମୁଁ ଭାବେ ଏଇ ଲେଖିବା ଜିନିଷଟା ବୋଧହୁଏ ମୋ ମାଆଙ୍କଠୁ ଟିକେ ଟିକେ ଆସିଛି, କାହିଁକିନା ସିଏ ବି ବେଳେବେଳେ ଲେଖା ଲେଖି କରନ୍ତି, ଯଦିଓ ସେ ବିଧିବଦ୍ଧ ଭାବେ ସେମିତି କିଛି ଲେଖନ୍ତିନି, ତାଙ୍କଠୁ ହିଁ ଲେଖାଲେଖି ଗୁଣଟା ଆସିଛି। ଆଉ ଛୁଆବେଳେ ମୁଁ ମନେ ଅଛି, ମା ଭାଷଣ ଲେଖିଦିଅନ୍ତି, ଆମେ ତାକୁ ବାପା ତାକୁ ରିହର୍ସାଲ୍ କରାନ୍ତି, କେମିତି କହିବ କ'ଣ କରିବ, ଆଉ ଯାଇକିନା ଆମେ ସ୍ପିଚ୍ ଡିବେଟ୍ ଦଉ। ଏଇ ବୋଧହୁଏ ଘରର କିଛି କଥା ଆଉ ମୋ ଚାରିପାଖରେ ଘଟୁଥିବା ଘଟଣା ଗୁଡ଼ାକ। ମୋର ସାଧାରଣତଃ କବିତା ଯାହା ସବୁ ମୋ ଚାରିପାଖରେ ଘଟୁଥିବା ଘଟଣା କିମ୍ବା ପ୍ରେମ ପ୍ରତାରଣାକୁ ନେଇକିନା, ମୁଁ ଏତେ ଆଦର୍ଶବାଦର କଥା କହିପାରେନି।
ହୁଁ
Thank you.
ନିହାତି ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ କଲ୍ କଲେ ଏବଂ ଯେମିତି କହିଲେ କି ଯେଉଁ କେମିତି ଲେଖାଲେଖି କେମିତି ଆରମ୍ଭ ହେଲା ମଧ୍ୟ କହିଲେ।
ତ ଅନେକ ତ କଥା ହେବା, ଆପଣଙ୍କର କିଛି ଅଭିନୟ ମଧ୍ୟ ତା ଉପରେ ଟିକେ ନଜର ଦେବା, କେମିତି କ'ଣ ରହିଛି ଆପଣଙ୍କର ଜର୍ଣ୍ଣି।
ଓକେ।
ମୋ ଅନ୍ତିମ ନିଶ୍ୱାସର ସୌଦାଗର ତୁ ଆ। ଜୀବନର ସବୁ ଦୃଶ୍ୟକୁ ମୋ ଆଖିର ସ୍ଲେଟରୁ ଲିଭେଇ ଦଉଥିବା ଦୁଷ୍ଟ ବୁଢୀ ତୁ ଆ। ଏଇ ଦେଖ, ଏ ଦେହ ଛଡା ଆଉ କିଛି ନାହିଁ ତୋ ପାଖକୁ ନେଇଯିବାକୁ। ଏ ଦେହ ସବୁ ସଂକଳ୍ପ ପୂରଣ କରିସାରି ଦେଇଛି। ମୁଁ ଦେଇ ସାରିଛି ସବୁ ଚିଠିର ଉତ୍ତର। ଅନ୍ୟାୟର ପ୍ରତିକାର କରିବା ସରିଛି, ପ୍ରତିଶୋଧ ବି ନିଆ ସରିଛି। ଏବେ ତୋ ପ୍ରତି ମୋର ଆଉ ପ୍ରେମ ହିଁ ନାହିଁ, ଆଉ ଏବେ ଆଉ ଡର ବି ନାହିଁ।
ବହୁତ ସୁନ୍ଦର ଥିଲା। ଏଇଟା ରିହର୍ସାଲର ଥିଲା?
ରିହର୍ସାଲ ଟାଇମ୍ର କଥା। ଜଷ୍ଟ ଯେଉଁଦିନ ଆମର ଥିଏଟର ମାନେ ପ୍ରେଜେଣ୍ଟ ହୁଏ, ଶୋ ହୁଏ, ସେଇ ଦିନ ହିଁ ଦିନ ବେଳେ ଆମେ ଗୋଟେ ଷ୍ଟେଜ୍ ରିହର୍ସାଲ କରୁ, ଟେକ୍ନିକାଲ ରିହର୍ସାଲ।
ହୁଁ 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 ହୁଁ
ସେଇ ଟାଇମ୍ର ଏଇଟା ଭିଡ଼ିଓ କ୍ଲିପିଂ।
ଆଚ୍ଛା, ଗୋଟେ ରିହର୍ସାଲ କରିବା ପାଇଁ, ଗୋଟେ ନାଟକ ପରିବେଷଣ କରିବା ଯେତେବେଳେ ତାର ଆଉଟପୁଟ୍ ବାହାରେ, କେତେ ଦିନ ଲାଗେ ତାକୁ ରିହର୍ସାଲ କରିବା ପାଇଁ?
ହଁ, ଦେଖନ୍ତୁ, ସେମିତି କହିବା ପାଇଁ ଗଲେ ବିଭିନ୍ନ ନାଟକ ପାଇଁ ବିଭିନ୍ନ ପ୍ରକାର ଟାଇମ୍ ଲିମିଟ୍ ଦରକାର ହୁଏ ଆମକୁ।
ହୁଁ।
ନାଟକର ବିଷୟବସ୍ତୁ କେମିତି ଅଛି, ନାଟକର ସଂଳାପ କେମିତି ଅଛି, ତାକୁ କେମିତି ଡିଜାଇନ୍ କରାହେଉଛି, କେମିତି ପ୍ରେଜେଣ୍ଟ କରାଯିବାର ପ୍ଲାନିଂ ଅଛି, ୟା ଉପରେ ଡିପେଣ୍ଡ କରିକି ହୁଏ। କିଛି କିଛି ନାଟକ ଆମକୁ 25 ଦିନ, ମାସେ ଭିତରେ ବି ପ୍ରିପେୟାର ହେଇଯାଏ। କିଛି କିଛି ନାଟକ ଆମକୁ 3 ମାସ ପର୍ଯ୍ୟନ୍ତ ବି ଲାଗିଯାଏ। ଏବେ ଯେଉଁ ରିସେଣ୍ଟ ମୁଁ ଯେମିତି କହୁଥିଲି, ଜାନୁଆରୀ 21ରେ ଯେଉଁ ପ୍ଲେ ମୁଁ କରୁଛି, ସେ ପ୍ଲେ ପାଇଁ ମୁଁ 3.5 ମାସ ରିହର୍ସାଲ୍ କରିଛି ମୋ ଆକ୍ଟର୍ସକୁ ନେଇକିନା।
ଆଚ୍ଛା। ହୁଁ
ତ ମାନେ ସେଥିରେ ଅସୁବିଧା ମୁଁ ଏଥିପାଇଁ କରିଛି ଯେ ମୁଁ ନିଜେ ଆକ୍ଟିଂ ବି କରୁଛି ସେଥିରେ ୱିଥ୍ ଡିରେକ୍ସନ୍। ତେଣୁ ଦୁଇଟା ଯାକକୁ ବାଲାନ୍ସ କରିବା ପାଇଁ ହେଲେ ଆମକୁ ଟିକେ ଟାଇମ୍ ଅଧିକା ଦରକାର, ଟିକେ ରିହର୍ସାଲ୍ କରିବା ଦରକାର, ତା ପାଇଁ ଟିକେ ପ୍ଲାନିଂ କରିବା ଦରକାର।
ହୁଁ
ପୁରା ସବୁ ଜିନିଷ ଆମକୁ ଚିନ୍ତା କରିବା ପାଇଁ ପଡ଼େ। ଯେତେବେଳେ ଆମେ ଗୋଟେ ବ୍ଲକିଂ କରୁ, blocking in the sense movement, କେମିତି କେଉଁଠି ମୁଭମେଣ୍ଟ ହେବ, କ'ଣ ହେବ, ତାର ମାନେ କ'ଣ ରହିବ, ଆମର ସେଟ୍ କ'ଣ ରହିବ, ଆମର ହ୍ୟାଣ୍ଡ ପ୍ରପର୍ଟିଜ୍ କ'ଣ ରହିବ, ତ ସେତେବେଳକୁ ଆମକୁ ଚିନ୍ତା କରିବା ପାଇଁ ପଡ଼େ, ପ୍ଲାନିଂ କରିବା ପାଇଁ ପଡ଼େ।
ହୁଁ
ତା ସହିତ ଲାଇଟ୍କୁ କେମିତି ରିସିଭ୍ କରିକି କରିହେବ, ମ୍ୟୁଜିକ୍ କେଉଁ କେଉଁ ଜାଗାରେ ଆମେ ନେଇପାରିବୁ, ଏଇସବୁ ଜିନିଷକୁ ଯେତେବେଳେ ଟିକେ ପ୍ଲାନିଂ କରିବା ପାଇଁ ପଡ଼େ, ସେତେବେଳେ ଟିକେ ଡ୍ୟୁରେସନ୍ ବଢ଼ିଯାଏ।
ହୁଁ। ଆଚ୍ଛା।
ତ ଆଉ କିଛି କିଛି ଟାଇମ୍ରେ ଯେତେବେଳେ ଆମେ ଡିଜାଇନ୍ ପ୍ଲେ କରୁ, କୋରସ୍ ନେଇକିନା କିମ୍ବା ବିଭିନ୍ନ ପ୍ରକାର ଗୋଟେ ମାନେ ଆବସର୍ଡ ଫର୍ମାଟ୍ ହଉ, ଡିଜାଇନ୍ ଫର୍ମାଟ୍ ହଉ, ସେତେବେଳେ ବି ଟିକେ ଟାଇମ୍ ଲାଗେ।
ହୁଁ
ଯେତେବେଳେ କୋରସ୍ ନେଉ ଆମେ 10-12 ଜଣ ପିଲାଙ୍କୁ ନେଇକିନା କଲାବେଳେ, ସେତେବେଳେ ବି ଟିକେ ଟାଇମ୍ ଲାଗେ।
ହୁଁ। ଆପଣ ଯେହେତୁ ନିର୍ଦ୍ଦେଶନା ଦିଅନ୍ତି ମଧ୍ୟ, ଯେତେବେଳେ ଆପଣ ଗୋଟେ ଟିମ୍ ବାଛନ୍ତି, ଆପଣଙ୍କର ଏବେ ଟିମ୍ ଅଛନ୍ତି ନା ଆପଣ ବାଛନ୍ତି ଏଇ କ୍ୟାରେକ୍ଟରକୁ ଏଇ ପର୍ସନ ପରଫେକ୍ଟ ହେବ, ସେଇ ଅନୁସାରେ ଆପଣ ନିଅନ୍ତି?
ହଁ, ଆମର ମୁଁ ଯେଉଁ ଥିଏଟର ଗ୍ରୁପକୁ ବିଲଙ୍ଗ କରୁଛି ଉତ୍ତର ପୁରୁଷ କହିକି, ଇଏ ଗୋଟେ ବହୁତ ବହୁତ ପୁରୁଣା ଥିଏଟର ଗ୍ରୁପ।
ହୁଁ
ମାନେ ଆମର 53 ବର୍ଷ ହେଲାଣି ଏବେ 23କୁ। ତ ବହୁତ ଆକ୍ଟର୍ସ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ତା ଭିତରେ ଏବେ ଯେଉଁମାନେ ପ୍ରେଜେଣ୍ଟଲି ଆଭେଲେବୁଲ୍ ଅଛନ୍ତି, ପାଖାପାଖି 25-30 ଜଣ ଆକ୍ଟର୍ସ ଆମ ପାଖରେ ରେଗୁଲାର ଆଭେଲେବୁଲ୍ ଅଛନ୍ତି। ତ ଯେତେବେଳେ ଆମେ କ୍ୟାରେକ୍ଟର କାଷ୍ଟ କରୁ, ସେତେବେଳେ ଆମର ରିକ୍ୱାରମେଣ୍ଟ କ'ଣ ଅଛି, ମୋର ଏଇ କ୍ୟାରେକ୍ଟର ପାଇଁ ଏମିତିଆ ଗୋଟେ ରିକ୍ୱାରମେଣ୍ଟ ଅଛି, ଏଇଭଳିଆ ଡାଇଲଗ୍ ଡେଲିଭର କରିପାରୁଥିବା ଦରକାର, ଏଇଭଳିଆ ଫିଜିକ୍ ଥିବା ଦରକାର, ତାଙ୍କ ମାନେ ସେଇ ଯେଉଁ ସ୍କ୍ରିପ୍ଟ ଅନୁସାରେ, ଡିମାଣ୍ଡ ଅନୁସାରେ ଆମେ ତାଙ୍କ ଭିତରୁ ସିଲେକ୍ଟ କରୁ ଯେ ଆମର ଏଇ ପିଲାଙ୍କୁ ଦରକାର ବୋଲି କହିକି।
ହୁଁ ହୁଁ। ଆଚ୍ଛା, ନିହାତି ଭାବେ ଆପଣ ଅନେକ ଜାଗାରେ ଅନେକ ନିର୍ଦ୍ଦେଶନା ଦେଇଛନ୍ତି, ଅନେକ ଜାଗାରେ ମଧ୍ୟ ଅଭିନୟ କରିଛନ୍ତି ଥିଏଟରରେ, କିନ୍ତୁ ଆପଣଙ୍କର ଗୋଟେ ଏମିତି ଥିବ କୋଉ ନାଟକ ଯୋଉଥିରେ ଆପଣଙ୍କ କ୍ୟାରେକ୍ଟର ଆପଣଙ୍କ ମନକୁ ଛୁଇଁଛି?
ଆଜ୍ଞା। ହଁ, ଯଦି ଆକ୍ଟିଂ କଥା କହିବା, ଦୁଇଟା ପ୍ଲେ ମୋର ବହୁତ କ୍ଲୋଜ୍ ଟୁ my heart.
ହୁଁ
ଯେଉଁ ରିହର୍ସାଲ୍ ଦେଖୁଥିଲେ ଆପଣ, ସେଇଟା ସବୁଠୁ ଉଦାସ କବିତା ବୋଲି କହିକି, ସ୍ୱଦେଶ ଦୀପକ ତାଙ୍କର ମୂଳ ଲେଖା, ଭାରତ ମାଝୀ ତାକୁ ଟ୍ରାନ୍ସଲେଟ୍ କରିଥିଲେ ଓଡ଼ିଆରେ, ଆଉ ଦେବଦତ୍ତ ପତିଙ୍କ ଡିରେକ୍ସନ୍ ଥିଲା।
ହୁଁ
ଏଇ ଯେଉଁ ପାର୍ଟ, ଇଏ ମୋର ବହୁତ କ୍ଲୋଜ୍ ଟୁ my heart, ମୋତେ ବହୁତ ପସନ୍ଦ ଆସିଥିଲା। ଏବଂ ସେ ଯେଉଁ ଇମୋସନ୍, ମୁଁ ଏବେ ବି କହିଲେ ବି ମୋ ରୋମ ଟାଙ୍କୁରି ଉଠୁଛି ଏ କଥା। ଆଉ ଯେଉଁ ଆପ୍ରିସିଏସନ୍ ମିଳିଥିଲା, ମାନେ ପୁରା ସେ ପ୍ଲେର ପୁରା ଲାଷ୍ଟ ପାର୍ଟ ଏତିକି, ଏଇଠି ପ୍ଲେ ସରୁଛି, ଯେଉଁ ଆପ୍ରିସିଏସନ୍, ସମସ୍ତେ ପୁରା ସ୍ପେଲ୍ ବାଉଣ୍ଡ ହେଇକିନା ରହିଯାଇଥିଲେ, ବହୁତ ବଡ଼ କଥା ସେଇଟା।
ହୁଁ
ଆଉ ଗୋଟେ ପ୍ଲେ କରିଥିଲି ସେମିତି, ସାଗର ମନ୍ଥନ କହିକି, ବିଶ୍ୱଜିତ ଦାସଙ୍କର ଲେଖା, ଇନ୍ସପେକ୍ଟର କଲ୍ ତାର ଇଏରେ ଛାୟାରେ ଲେଖା ହେଇଥିଲା। ସେଇଠି ଯେଉଁ କ୍ୟାରେକ୍ଟର ଗୋଟେ ସାଇକୋ ପିଲାଟେ, ପୁଅଟା, ମାନେ ଜଣାପଡ଼ୁନି ସେ ବାହାରକୁ ଯେ ସେ ଗୋଟେ ମାନେ ଏତେ ଟେନ୍ସଡ ଅର୍ ଏତେ ରାଗି ସାଇକୋ ପିଲାଟେ ବୋଲି, କିନ୍ତୁ ତାର ଆକ୍ଟିଭିଟିଜ୍ ସେମିତିଆ ସବୁ କରିଦେଉଛି। ଏ ଯେଉଁ ଥ୍ରୁ ଆଉଟ୍ ଦ ପ୍ଲେ ଗୋଟେ କ୍ୟାରେକ୍ଟରକୁ ବଞ୍ଚିବା, ଗୋଟେ କ୍ୟାରେକ୍ଟରକୁ ପୋର୍ଟ୍ରେ କରିବା ପୁରା ଏକ୍ଜାକ୍ଟଲି, ଇଏ ବହୁତ ଜଣଙ୍କର ସେତେବେଳେ ଆପ୍ରିସିଏସନ୍ ମିଳିଥିଲା ସେଇ ଟାଇମ୍ରେ। ଏଇ ଦୁଇଟା ମୋ ପାଇଁ ବହୁତ କ୍ଲୋଜ୍ ଯଦି ଆକ୍ଟିଂକୁ ଦେଖିବା।
ହୁଁ
ଯଦି ଡିରେକ୍ସନକୁ ଦେଖିବା, ତାହେଲେ ସବୁଠୁ ଫାଷ୍ଟ ଯେଉଁଟା ପ୍ଲେ ମୋର ଡିରେକ୍ଟେଡ଼, ଅବଶ୍ୟ ସେଟାକୁ କହିବା ପାଇଁ ଗଲେ ମୁଁ କେବଳ ତା ମାନେ କାର୍ଯ୍ୟକ୍ରମ ସମ୍ଭାଳୁଥିଲି, କିନ୍ତୁ ଅସଲରେ ମୋ ଡିରେକ୍ଟର ଥିଲେ ମୋର ପୂଜ୍ୟ ଏବଂ ମୋର ଆଦ୍ୟ ନାଟ୍ୟଗୁରୁ ସ୍ୱର୍ଗତ ଅସୀମ ବସୁ। ସେ ହିଁ ମୋତେ ସେଇଟା ଇଏ କରିଥିଲେ, ହାତୀ ଓ ଲଣ୍ଠନ କହିକି।
ଆଚ୍ଛା, ନିହାତି ଆଗକୁ ଅନେକ କଥା ହେବା।
ବହୁତ ସୁନ୍ଦର ପ୍ଲେ ଥିଲା ସେ ଗୋଟେ।
ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି। Hello, hello, hello,
hello.
ନମସ୍କାର। କିଏ ଆଉ କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ରୂପେଶ କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା, ଆମ ସହିତ ଅଛନ୍ତି ସାର୍, କଥା ହୁଅନ୍ତୁ।
ମୁଁ ଚକ୍ରଧର ସାର୍ଙ୍କ ସହିତ କଥା ହେବାକୁ ଚାହୁଁଛି।
ଆଜ୍ଞା, କଥା ହୁଅନ୍ତୁ।
ହଁ,
ସାର୍ ନମସ୍କାର, ମୁଁ ରୂପେଶ କହୁଥିଲି ଭୁବନେଶ୍ୱରରୁ।
ନମସ୍କାର, ନମସ୍କାର, କୁହ।
ହ୍ୟାଲୋ।
ହଁ, ନମସ୍କାର, କୁହ ରୂପେଶ।
ସାର୍, ମୁଁ ଜାଣିବାକୁ ଚାହୁଁଛି ଆପଣ ନାଟକ କାହିଁ କରିବାକୁ କରନ୍ତି ଆଉ ନାଟକକୁ ନେଇ କଣ କହିବେ, ଆଉ ଏବେର ଯୁବପିଢ଼ିମାନଙ୍କୁ ନାଟକ ବିଷୟରେ ସାର୍ କିଛି କୁହନ୍ତୁ।
ଆଚ୍ଛା, ନାଟକ ମୁଁ କରେ, ମୋତେ କେବଳ ନାଟକ କରିବାକୁ ଇଚ୍ଛା ହୁଏ ବୋଲି, ଆଉ ସେମିତି ମୋ ପଛରେ ମାନେ କିଛି ରିଜନ୍ ନାହିଁ ଯେଉଁଥିପାଇଁ ମୁଁ ନାଟକ କରେ।
ଆଜ୍ଞା।
କାରଣ ଦେଖନ୍ତୁ, ଗୋଟେ ନାଟକ କରିବା ପାଇଁ ହେଲେ ବହୁତ କିଛି ଜିନିଷ ଆମକୁ ସାକ୍ରିଫାଇସ୍ କରିବା ପାଇଁ ପଡ଼େ, ଆମ ଟାଇମ୍ ଡିଭୋଟ୍ କରିବା ପାଇଁ ପଡ଼େ, ଆମକୁ କିଛି ମିନ୍ସ ମନିଟାରୀ ବି ଟିକେ ଖର୍ଚ୍ଚ କିଛି କରିବା ପାଇଁ ପଡ଼େ, ଆମ ଧରନ୍ତୁ କନଭିନିଏନ୍ସ ପାଇଁ କିମ୍ବା ଅନ୍ୟ କଥା ପାଇଁ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ନାଟକ ଯେଉଁ ସାଟିସ୍ଫ୍ୟାକ୍ସନ୍ ଦିଏ, ଯେଉଁଦିନ ଷ୍ଟେଜ୍ ହେଇଗଲା, ସାମ୍ନାରେ ଯେଉଁ 700 800 ଲୋକ ବସିଥିବେ, ତାଙ୍କର ଯେଉଁ ଆପ୍ରିସିଏସନ୍, ଇଏ ସବୁବେଳେ ଗୋଟେ ପ୍ୟାସନେଟ୍ ଲୋକ ପାଇଁ ସବୁବେଳେ ବହୁତ ଦରକାର।
ଆଜ୍ଞା।
ଆଉ ଇଏ ଗୋଟେ ଭିଟାମିନ୍ ଭଳିଆ ସବୁବେଳେ ଆମକୁ ଏନର୍ଜାଇଜ୍ କରିକି ରଖେ। ସେଥିପାଇଁ ହିଁ ମୁଁ ନାଟକ କରେ, ଫାଷ୍ଟ କଥା। ଆଉ ସେକେଣ୍ଡ କ୍ୱେଶ୍ଚିନ୍ ଥିଲା ଯୁବପିଢ଼ିଙ୍କ ପାଇଁ। ଦେଖନ୍ତୁ, ସମସ୍ତେ ଲାଇଫରେ କିଛି ନା କିଛି ପାର୍ଟରେ ଆମେ ଆକ୍ଟିଂ ହିଁ କରୁଛୁ। କାହା ସାମ୍ନାରେ କଥା ହେଲା ବେଳେ ବି ଆମେ ଯେଉଁ କଥା କହୁଛୁ ସେ ଗୋଟେ ଆକ୍ଟିଭିଟିର ପାର୍ଟ। କାହା ସାମ୍ନାରେ ମିଛ କହିଲା ବେଳେ ତ ଆମେ ସବୁଠୁ ବେଶୀ ଭଲସେ ଆକ୍ଟିଂ କରୁ ସେଇ ଟାଇମ୍ରେ। ତ ଯୁବପିଢ଼ିଙ୍କୁ ଏଇଆ କହିବି କି ସମସ୍ତେ ଲାଇଫରେ କିଛି ନା କିଛି ଗୋଟେ ପ୍ୟାସନ୍ ରଖନ୍ତୁ, ଖାଲି ଆକ୍ଟିଂ କଥା ନାହିଁ, ଗୋଟେ ପ୍ୟାସନ୍ ରଖନ୍ତୁ। ପ୍ୟାସନ୍ ହିଁ ଆମକୁ ମାନେ ଟିକେ ଆଗକୁ ଚାଲିବା ପାଇଁ ବା ଗୋଟେ ଆମର ଅଡ୍ ଟାଇମ୍ରେ, ଅଡ୍ ସିଚୁଏସନ୍ରେ ଆମକୁ ଗୋଟେ ସାହାରା ଦେଲା ଭଳିଆ ଲାଗେ। ଆଉ ପ୍ୟାସନ୍ ଥିଲେ ଆମେ ଟିକେ ରିକ୍ରିଏସନ୍ କରିପାରିବା, ନିଜ ଭିତରେ ଗୋଟେ କ୍ରିଏଟିଭିଟି ଯାହା ଅଛି ବା ନିଜେ ଯାହା ଚାହୁଁଛନ୍ତି। ଗୋଟେ ଟାଇମ୍ ଆସେ ବ୍ଲାଙ୍କ ହେଇଯାଉ ଆମେ ସମସ୍ତେ, ସେଇ ଟାଇମ୍ରେ ଏଇସବୁ ପ୍ୟାସନ୍ ଗୁଡ଼ାକ ଆମକୁ ଆଗକୁ ଆଉ ଟିକେ ବଢ଼େଇ ନିଏ। ତ ସମସ୍ତେ କିଛି ନା କିଛି ଗୋଟେ ପ୍ୟାସନ୍ ରଖିବା ଦରକାର।
ଆଉ ସାର୍, ଆପଣଙ୍କର ଆଗକୁ କଣ ନାଟକ ଆସୁଛି, ଆମେମାନେ ଦେଖିପାରିବୁ ଟିକେ ସେ ବିଷୟରେ ସାର୍?
ମୁଁ ଏବେ ଜଷ୍ଟ କହୁଥିଲି ସେ କଥା, ଏଇ ଜାନୁଆରୀ 20, 21st ଆଉ 23rd Rabindra ମଣ୍ଡପରେ ଆମ ଉତ୍ତର ପୁରୁଷର ତିନିଟା ନାଟକ ଅଛି।
ଆଜ୍ଞା।
ତ ଆପଣମାନେ ସମସ୍ତେ ଆସିକି ସନ୍ଧ୍ୟା 7ଟାରେ ଦେଖିପାରିବେ।
ଡେଫିନେଟଲି ସାର୍, ଆପଣଙ୍କୁ ଆପଣଙ୍କ ନାଟକ ପାଇଁ all the best. ଆଉ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ।
Thank you, thank you, thank you.
ବହୁତ ବହୁତ ଧନ୍ୟବାଦ ଭାଇ, କଲ୍ କରିଥିଲେ ଏବଂ ଅନେକ ବେଷ୍ଟ ୱିଶେସ୍ ମଧ୍ୟ ଦେଲେ। ଯେମିତି ଆମେ କଥା ହେଉଥିଲେ କି ଆପଣଙ୍କର ଅପକମିଂ ନାଟକ ମଧ୍ୟ ଆସୁଛି ଏବଂ ଆପଣ କହୁଥିଲେ ଆପଣଙ୍କ ଅଭିନୀତ କେଉଁ କ୍ୟାରେକ୍ଟରଟି ଆପଣଙ୍କୁ ଭଲ ଲାଗିଛି।
ଆଜ୍ଞା,
ମୁଁ ନିର୍ଦ୍ଦେଶନା କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କର କେଉଁ ନାଟକର ନିର୍ଦ୍ଦେଶନା ଆପଣଙ୍କୁ ଭଲ ଲାଗିଛି ଏବଂ ଭଲ ରେସ୍ପନ୍ସ ଆସିଛି?
ହଁ, ନିର୍ଦ୍ଦେଶନା କହିବା ପାଇଁ ଗଲେ ଅସୀମ, ମୁଁ ଯେମିତି କହୁଥିଲି ଆଉ ଟିକେ ଆଗରୁ, ମୋର ଦୁଇ ଜଣ ହିଁ ନାଟକ ଗୁରୁ ହିସାବରେ ମୁଁ ମାନେ। ସ୍ୱର୍ଗତ ଅସୀମ ବସୁ, ସେ ହିଁ ପ୍ରଥମ ପ୍ରେରଣା ଥିଲେ। ଆଉ ତାଙ୍କ ନାଁ କହିକି ମୁଁ ପ୍ରଥମେ ଘରୁ ନାଟକ କରିବା ପାଇଁ ପରମିସନ୍ ଆଣିଥିଲି। ଅସୀମ ବସୁଙ୍କ ସଂସ୍ଥାରେ ମୁଁ ନାଟକ କରୁଛି, ଅସୀମ ବସୁଙ୍କ ସାଙ୍ଗରେ, କାହିଁକିନା ମୋ ପ୍ରଥମ ନାଟକ ଥିଲା।
ଘରେ ରାଜି ହେଇଯାଇଥିଲେ?
ଫାଷ୍ଟରେ ତ ଜାଣିନଥିଲେ ଯେ ମୁଁ ଏମିତି ନାଟକ କରିବା ପାଇଁ ଯାଉଛି ବୋଲି।
ହଁ।
ସେମାନେ ଫାଷ୍ଟ ଜାଣିଥିଲେ କି ମୁଁ ମୋ ଫାଷ୍ଟ ଯେଉଁ ନାଟକ ଥିଲା ଆମର ଜଣେ ରାଜା ଥିଲେ ବୋଲି କହିକି, ସ୍ୱର୍ଗତ ବିଜୟ ମିଶ୍ରଙ୍କର ଲେଖା, ସେଇଟା ମୋର ଫାଷ୍ଟ ଷ୍ଟେଜ୍ ଥିଲା ଦିଲ୍ଲୀରେ।
ହୁଁ ହୁଁ
ତ ମୋତେ ସେତେବେଳେ ଗୋଟେ ସୁଯୋଗ ମିଳିଥିଲା ଯେ ଅସୀମ ବସୁଙ୍କ ସାଙ୍ଗରେ ମୁଁ ଦିଲ୍ଲୀ ଯାଉଛି ବୋଲି କହିକି ମୁଁ ପ୍ରଥମେ ଯାଇଥିଲି।
ପରେ ପରେ ଧୀରେ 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 ପରେ ଜାଣିଲେ ଯେ ନାଇଁ, ଇଏ ରେଗୁଲାର କରୁଛି ଆଉ ପାଠ ପଢ଼ାକୁ ହାମ୍ପର କରିକି କରୁଥିବ, କ'ଣ କରୁଥିବ, ସେଥିପାଇଁ ଟିକେ ତାଗିଦ ହେଇଥିଲା। ବଟ୍ ବାପା ଯେତେବେଳେ ଆସିକି ଦେଖିଲେ ମୋ ନାଟକ ଭୁବନେଶ୍ୱରରେ, ସେତେବେଳଠୁ ମୋତେ ତ କେବେ କହନ୍ତିନି କିଛି। ଘରେ ଯାଇକି ମୋ ଭଉଣୀକୁ ହଉ, ମାଆକୁ ହଉ, ଏମିତି କରୁଛି, ସେମିତି କରୁଛି, ଏଇଟା ଏମିତି କରିଥିଲେ ହୁଅନ୍ତା, ସେମିତି କରିଥିଲେ ହୁଅନ୍ତା। ବାପା ବହୁତ ଭଲ ପାଆନ୍ତି ନାଟକ ଦେଖିବା ପାଇଁ, ବହୁତ ସଂସ୍କୃତି ପ୍ରିୟ ଲୋକ ସିଏ। ତ ତାପରେ ପରେ ଜାଣିଲେ ଯେ ହଁ, ପୁଅ ନାଟକ କରୁଛି କହିକି ବା ଏମିତି କଥା।
କେବେ ଦେଖିବା ପାଇଁ ଯାଇଛନ୍ତି?
ବହୁତ ଦେଖିଛନ୍ତି ବାପା। ଭୁବନେଶ୍ୱରରେ ଯେତେବେଳେ 3-4 ବର୍ଷ ତାଙ୍କର ପୋଷ୍ଟେଡ଼ ଥିଲେ ସିଏ, ସେ ସେତେବେଳେ ପ୍ରାୟ ସବୁ ନାଟକ ଦେଖନ୍ତି।
ହୁଁ।
ଆଉ ସେଥିପାଇଁ ଆଉ ମୋତେ କିନ୍ତୁ ମନା କରନ୍ତି ଯେ ମୁଁ ନାଟକ ଯାଇପାରୁନି ଆଜି କିଛି ଗୋଟେ ଜରୁରୀ କାମ ଯୋଗୁଁ। ଏଇଆ ବୋଧେ ଭାବନ୍ତି ଯେ କାଳେ ସେ ଭାବିଦେବ ବାପା ଅଛନ୍ତି ଆଉ ସେ ଟିକେ ସଙ୍କୁଚିତ ହେଇଯିବ ବା ସଙ୍କୋଚ ଭାବିବ, ସେଥିପାଇଁ ପୁରା ପଛରେ ବସିକି ଦେଖନ୍ତି। ମୁଁ ଦିନେ ଦେଖିପାରିଥିଲି ତାଙ୍କୁ ଯେ ସେ ପଛରେ ବସିଛନ୍ତି ଯେତେବେଳେ ସ୍କ୍ରିନ୍ କଲ୍ ବେଳେ।
ଆଚ୍ଛା।
ତ ସେଇ ଯେଉଁ କଥା କହୁଥିଲି, ଅସୀମ ବସୁଙ୍କ ସାଙ୍ଗରେ ପ୍ରଥମ ନାଟକ ଯେତେବେଳେ ମୁଁ ଷ୍ଟେଜରେ ପାଦ ଦେଲି ପ୍ରଫେସନାଲି, ତାଙ୍କ ସହିତ ସେଇଟା, ଆଉ ପ୍ରଥମ ନିର୍ଦ୍ଦେଶିତ ନାଟକ ବି ତାଙ୍କ ସହିତ, ଯେଉଁ ହାତୀ ଲଣ୍ଠନ କଥା କହୁଥିଲି।
ହୁଁ। ଆଚ୍ଛା। ହୁଁ ହୁଁ।
ଅସୀମ ବସୁ ହିଁ ମୋତେ ଏତେ କମ୍ ବୟସରୁ, ମୁଁ 2016, 15-16 ବେଳଠୁ ମୋତେ ନିର୍ଦ୍ଦେଶନାକୁ ଟାଣି ଆଣିଲେ ଜବରଦସ୍ତ। ମୁଁ ଜାଣିନି କାହିଁକି କ'ଣ ପାଇଁ, ବହୁତ ଅନ୍ୟ ଲୋକ ଥିଲେ ସେତେବେଳେ, କିନ୍ତୁ ମୋତେ ହିଁ ଜବରଦସ୍ତ ଟାଣି ଆଣିଲେ, ହାତ ଧରିକି ଷ୍ଟେଜ୍ ଉପରେ ଛିଡ଼ା କରି କହିଥିଲେ, ମୁଁ ଏଇ ବାପାମାନେ ସବୁବେଳେ ପିଲାମାନଙ୍କୁ ଗୋଟେ ଛକରେ ଛାଡ଼ି ଦିଅନ୍ତି, ଆଉ ମୁଁ ଏଇ ଛକରେ ଛାଡ଼ିଦେଲି, ୟା ପରର ରାସ୍ତା ତୁମେ ତିଆରି କରିବ।
ହୁଁ।
ବହୁତ ବଡ଼ କଥା ଥିଲା ସେଇଟା ମୋ ପାଇଁ ଗୋଟେ। ମୁଁ ବି ପ୍ରଥମରୁ ଆକ୍ଟିଂ ଯେତେବେଳେ କରିବା ଷ୍ଟାର୍ଟ କରିଥିଲି, ମୋତେ କାହିଁକି ଆକ୍ଟିଂଠୁ ଡିରେକ୍ସନଟା ମୋତେ ବେଶୀ ଭଲ ଲାଗେ।
ହୁଁ।
ଆକ୍ଟିଂ କଲେ ଆପଣ ସେ ଗୋଟେ କ୍ୟାରେକ୍ଟର ଭିତରେ ରହିଗଲେ, ବା ଡିରେକ୍ସନ କଲେ ଆପଣ ସବୁ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା ପାଇଁ ହେବ, ଜାଣିବା ପାଇଁ ପଡ଼ିବ, ସବୁ କ୍ୟାରେକ୍ଟରର କଥା ବୁଝିବା ପାଇଁ ପଡ଼ିବ।
ଜାଣିବାକୁ ପାରିବେ, ହଁ।
ମୋତେ ସେଇଟା ବେଶୀ ଭଲ ଲାଗୁଥିଲା ଏବଂ ତା ପରଠୁ ଆରମ୍ଭ ହେଇଗଲା ମୋର ଡିରେକ୍ସନର ପାର୍ଟ। ସବୁଠୁ ମୋତେ ଯଦି ବେଶୀ ସାଟିସ୍ଫ୍ୟାକ୍ସନ୍ ଦେଇଛି ସେଇ ବିଜୟ ମିଶ୍ରଙ୍କର ଲେଖା ଶବବାହକମାନେ। ଇଏ ବହୁତ ମାନେ ପପୁଲାର ନାଟକ, ହଁ, ବହୁତ ପପୁଲାର ନାଟକ।
ବହୁତ ପପୁଲାର ହେଇଥିଲା ମଧ୍ୟ।
ଆଉ ଏଇ ନାଟକକୁ ଆମେ ବିଭିନ୍ନ ଜାଗାରେ ବହୁତ ଥର ମାନେ ତାକୁ ଶୋକେସ୍ କରିସାରିଲୁଣି ଆଉ ବହୁତ ବଢ଼ିଆ ରେସ୍ପନ୍ସ ଆସିଛି। ତାର ଷ୍ଟେଜ୍ ଡିଜାଇନଠୁ ହଉ, ଲାଇଟ୍ଠୁ ହଉ, ଆମର ଆକ୍ଟର୍ସ ମାନଙ୍କର ଆକ୍ଟିଭିଟିଜ୍ କିମ୍ବା ଆକ୍ଟିଂରୁ ହଉ।
ସେଥିରେ ଆପଣ ଅଭିନୟ କରିଥିଲେ?
ନାଇଁ, ମୁଁ ସେଥିରେ ଅଭିନୟ କରୁନଥିଲି।
କେବଳ ନିର୍ଦ୍ଦେଶନା?
ଆକ୍ଚୁଆଲି ମୁଁ ଫାଷ୍ଟ ଯେତେବେଳେ ଷ୍ଟାର୍ଟ କରିଥିଲି ଡିରେକ୍ସନ୍, ସେତେବେଳେ ମୁଁ ଗୋଟେ ଭାବି ନେଇଥିଲି କି ମୁଁ ମୋ ଡିରେକ୍ଟେଡ଼ ପ୍ଲେରେ କରିବିନି ବୋଲି ଆକ୍ଟିଂ।
ଆଚ୍ଛା।
କିନ୍ତୁ କିଛି କିଛି ଟାଇମ୍ରେ ଆକ୍ଟିଂର ଲୋଭ ଯେଉଁ ସମ୍ବରଣ କରିପାରିନି, ଆଉ ଗୋଟେ ଦୁଇଟା ପ୍ଲେରେ କରିଛି।
ହଁ।
ଯେମିତି ଆଉ ଗୋଟେ ପ୍ଲେ ମୋର ଥିଲା କବନ୍ଧ ବୋଲି କହିକି, ସେଠି ଗୋଟେ କ୍ୟାରେକ୍ଟର ମୋତେ ଏତେ ପସନ୍ଦ ଆସିଲା କି ମୋତେ ଇଚ୍ଛା ହେଲା ମୁଁ କରିବି ବୋଲି, ଯେଉଁ ଡାଇଲଗ୍ ମୁଁ ଫାଷ୍ଟରେ କହୁଥିଲି ଆଉ ଏବେ ଯେଉଁଟା କରୁଛି।
ହୁଁ।
ମୁଁ ପୁଣି ଭାବୁଛି ଯେ ନାଇଁ, ମୋତେ ଟିକେ ବ୍ରେକ୍ ନେବା ପାଇଁ ପଡ଼ିବ ଆକ୍ଟିଂରୁ, ମୁଁ ଟିକେ ଆଉ ଟିକେ ଡିରେକ୍ସନ୍ ଉପରେ ଫୋକସ୍ କରିବି।
ନିହାତି ଭାବେ ଆପଣ ଅନେକ କ୍ୟାରେକ୍ଟର କରିଛନ୍ତି, ସବୁବେଳେ ପଜିଟିଭ କରିଛନ୍ତି ନା ମାନେ କେଥିରେ ମାନେ ନେଗେଟିଭ କରିଛନ୍ତି?
ନାଇଁ, ମାନେ ମୁଁ ଆଜି ପର୍ଯ୍ୟନ୍ତ କେଉଁ ବି ଗୋଟେ ପ୍ରକାର କ୍ୟାରେକ୍ଟର ଦୁଇଥର ବୋଧେ ପାଇନି। ମୁଁ ବିଭିନ୍ନ ପ୍ରକାର କ୍ୟାରେକ୍ଟର କରିବା ପାଇଁ ପାଇଛି।
ଆଚ୍ଛା। ଆଚ୍ଛା।
ପଜିଟିଭ୍ ବି କରିଛି, ନେଗେଟିଭ୍ ବି କରିଛି, କମିକ୍ ବି କରିଛି। ଗୋଟେ ଜମା ଖର୍ଚ୍ଚ ଆମର ଶୁଣ ପରୀକ୍ଷା ଦଣ୍ଡଧାରୀ, ଏମିତି କ'ଣ କ'ଣରେ ସବୁ ନେଗେଟିଭ୍ କରିଛି। ଗୋଟେ ଥିଲା ବନ୍ଧ୍ୟା ଗାନ୍ଧାରୀ ବୋଲି କହିକି, ସେଥିରେ ତ ପୁରା ଭୟାନକ ନେଗେଟିଭ୍, ପୁରା ଷ୍ଟେଜ୍ ଉପରେ ମାରିଦେଉଛି ସେ ବେକ କାଟିକି, ଏଇଭଳିଆ ସିଚୁଏସନ୍।
ଆଚ୍ଛା। ଆଚ୍ଛା।
ଆଉ ପଜିଟିଭ୍ ବି ବହୁତ କରିଛି। ମୋତେ ପ୍ରାୟ ସବୁ ପ୍ରକାର କ୍ୟାରେକ୍ଟର ମୁଁ କରିସାରିଛି।
ଆଚ୍ଛା, ତେବେ ଯେହେତୁ ଅନେକ କ୍ୟାରେକ୍ଟର କରିଛନ୍ତି, ଆମେ ଦୁଇଟା ଡାଇଲଗ ତ ଶୁଣି ସାରିଲୁଣି, ଗୋଟେ କମିକ୍ କ୍ୟାରେକ୍ଟର ଡାଇଲଗ ଶୁଣିବାକୁ ଚାହିଁବୁ।
କମିକ୍ କ୍ୟାରେକ୍ଟର ଡାଇଲଗ୍ ସେମିତି ଏକ୍ଜାକ୍ଟଲି ଏବେ ମନେ ପଡ଼ୁନି ହଠାତ୍ କିନା। ଆଚ୍ଛା, କ'ଣ ବାବୁ, ଆଁ କ'ଣ ଏତେ ଦିନ ପରେ ପଳେଇ ଆଇଛ? ଆଁ କଥା କ'ଣ? ଆଁ ନାଇଁ ମ, ନା, ତମେ ଗୋଟେ ମିଛ କହୁଛ। ଆଉ ସବୁଦିନ ଗୋଟେ ଏମିତି ମିଛ କହି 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 କହି, ବୁଝିଲ? ଗତ ଥର ଟଙ୍କାଟେ ଦେଲ ନା ଆଉ। ହା, ଟଙ୍କାଟେରେ କ'ଣ ଗୋଟେ ପାନ ହେଉଛି? ଆଉ ତମେ ଗୋଟେ 100 ଟଙ୍କାଟେ ଦଉନ। ନାଇଁ ମ, କହିବିନି, ଆଉ ମୋ ରାଣ ଅଛି ତମକୁ, କିଛି କହିବିନି ମ। ଏ ଦେଖ, ଗତ ଥର ମା 50 ଟଙ୍କା ଦେଇଥିଲେ, 100 ଟଙ୍କା ନଦେଲେ ସବୁ କଥା ସବୁ ପୋଲ ଖୋଲିଦେବି।
ମନେ ନାହିଁ ଏକ୍ଜାକ୍ଟଲି ପୁରା ଡାଇଲଗ ଫର୍ମାଟ୍, ବଟ୍ ଏମିତି ଥିଲା କିଛି।
ବହୁତ ସୁନ୍ଦର, ମାନେ ଆପଣଙ୍କର ସେ ଭଏସ୍ ଯେଉଁ ଟିମ୍ବର କଥା କୁହନ୍ତୁ, ଯେଉଁ ଭଏସ୍ ଥ୍ରୋଟା ଏବଂ ତା ସହିତ ଏକ୍ସପ୍ରେସନ୍ ଯେଉଁ ସଡନ୍ ଚେଞ୍ଜ, ବହୁତ ସୁନ୍ଦର ଲାଗୁଛି ମଧ୍ୟ।
Thank you, thank you.
ଯେଉଁଥିପାଇଁ ଯେମିତି କହିଲେ କି ଅନେକ ଜାଗାରେ ମଧ୍ୟ ପ୍ରଶଂସା ମିଳିଛି। ଯଦି କହିବା ଗୋଟେ ଯଦି ବର୍ତ୍ତମାନ ଯୁବପିଢ଼ି ଆକ୍ଟିଂ ପ୍ରତି ତ ଆଗ୍ରହ ବଢ଼ାଉଛନ୍ତି, କିନ୍ତୁ ନାଟକ ପ୍ରତି ବର୍ତ୍ତମାନ ଯଦି ଥିଏଟର କଥା କହିବା, ଜଣେ ଥିଏଟରରେ କାମ କରି ପ୍ରଫେସନ୍ କରିପାରିବ କି ଥିଏଟରକୁ ନେଇକି ଜଣେ ବର୍ତ୍ତମାନ ଯୁବପିଢ଼ି?
ହଁ, ଦେଖନ୍ତୁ, ଏଇ ହେଉଛି ସବୁ, ମୁଁ ଏଇ କ୍ୱେଶ୍ଚିନ୍କୁ ହିଁ ଡରୁଥିଲି ଆଉ ଏଇ କ୍ୱେଶ୍ଚିନ୍ ହିଁ ଆସିଗଲା। ଯଦି ଆମେ ଓଡ଼ିଶାର କଣ୍ଡିସନକୁ ଦେଖିବା, ବହୁତ ଫ୍ରାଙ୍କଲି ମୁଁ କହିବି, ହୁଏତ କିଛି ଜଣ ମୋ ସହିତ ଆଗ୍ରି ନ କରିପାରନ୍ତି, ବର୍ତ୍ତମାନ କଣ୍ଡିସନରେ ଓଡ଼ିଶାରେ କେବଳ ଥିଏଟରକୁ ନେଇକି ପ୍ରଫେସନ୍ କରିକି ବଞ୍ଚିବା, ମାନେ ଆକ୍ଟିଂକୁ ନେଇକି, ଥିଏଟରର ଅନ୍ୟ ପାର୍ଟ ବି ଅଛି, ଆକ୍ଟିଂକୁ ନେଇକି ପ୍ରଫେସନ୍ କରିକି ବଞ୍ଚିବା ପାଇଁ ଥିଏଟରରେ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ପର୍ଯ୍ୟାପ୍ତ ପରିମାଣରେ ସୁଯୋଗ ସୃଷ୍ଟି ହେଇନି। ଆପଣ ଥିଏଟରର ଅନ୍ୟ ପାର୍ଟ ଅଛି, ଯେମିତି ଧରନ୍ତୁ ଲାଇଟ୍ ହଉ, ମ୍ୟୁଜିକ୍ ହଉ, ମେକଅପ୍ ହଉ, କଷ୍ଟ୍ୟୁମ୍ ହଉ, ସେଟ୍ ହଉ, ଇଏ ବିଷୟରେ ଆପଣ ହୁଏତ ତାକୁ କାମ କରିକିନା ଥିଏଟର ସହିତ ସିଏ ବି ଆସୋସିଏଟେଡ୍, ତାକୁ କରିକି ହୁଏତ ତାକୁ ପ୍ରଫେସନ୍ କରିପାରିବେ। କିନ୍ତୁ ଆକ୍ଟିଂ ପାଇଁ ଗୋଟେ ପୁଅ ପିଲା ପାଇଁ ପର୍ଟିକୁଲାରଲି ସେଇ ପରିମାଣରେ ସୁଯୋଗ ସୃଷ୍ଟି ହେଇନି ଯେ ସେ ସେଥିରୁ କିଛି ଇନକମ୍ କରିପାରିବ ଆଉ ନିଜ ଚଳିପାରିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଇଥିପାଇଁ ହିଁ ଗୋଟେ ସେଇ ଅସୁବିଧାଟା ପାଇଁ ସମସ୍ତେ ଆସୁଛନ୍ତି ଥିଏଟରକୁ ନିଜର ବେସ୍ ଟିକେ ବନେଇବା ପାଇଁ, ଶିଖିବା ପାଇଁ କେମିତି ହେଉଛି ଆକ୍ଟିଂ, ଆକ୍ଟିଂର କ'ଣ ସବୁ ମାନେ ବେସିକ୍ସ ଅଛି। ଆଉ ଶିଖି ସାରିକି ଯେତେ ଜଲ୍ଦି ସେମାନେ ପାଉଛନ୍ତି ବିଭିନ୍ନ ଟେଲି ସିରିଏଲ୍ ହଉ କିମ୍ବା ମାନେ ଅଦର ଫିଲ୍ଡରେ, ସେମାନେ ସେତେ ଜଲ୍ଦି ଜମ୍ପ କରିଯାଉଛନ୍ତି। ବଟ୍ କଥା ହେଲା, ଯେମିତି ଆମେ ଚାକିରିଟେ କରିବା ପାଇଁ ପୁରା କ୍ଲାସ୍ 1 ଠୁ ଏତେ ସମୟ ପର୍ଯ୍ୟନ୍ତ ପ୍ରଫେସନାଲ କୋର୍ସ ପର୍ଯ୍ୟନ୍ତ ପଢ଼ିଲେ, ସେଇ ଚାକିରିଟେ ଗୋଟେ ଆଖି ଆଗରେ ରଖିକି, ସେମିତି ଆମେ ଯଦି ଲଙ୍ଗ ଟର୍ମ ପାଇଁ ଗୋଟେ ଆକ୍ଟିଂ ଫିଲ୍ଡରେ ରହିବା ପାଇଁ ଚାହୁଁଛନ୍ତି, ଆମକୁ କିଛି ଦିନ ନିଜକୁ ପ୍ରିପେୟାର କରିବା ପାଇଁ ପଡ଼ିବ। ଆଉ ପ୍ରିପାରେସନର ସବୁଠୁ ବେଷ୍ଟ ପାର୍ଟ ଅର୍ ବେଷ୍ଟ ଜାଗା ହେଉଛି ଥିଏଟର। ଆପଣ ଥିଏଟରରେ ବିଭିନ୍ନ ପ୍ରକାର ଜିନିଷରେ ଏକ୍ସପ୍ଲୋର କରିପାରିବେ। ଆପଣ ଆପଣଙ୍କ ବଡି ଲାଙ୍ଗୁଏଜରେ କାମ କରିପାରିବେ, ଆପଣଙ୍କ ଭଏସରେ କାମ କରିପାରିବେ, ଆପଣଙ୍କର ଲୁକ୍ସରେ କାମ କରିପାରିବେ, କେମିତି ଆପଣ ଲୁକ୍ ଦେଉଛନ୍ତି, କେଉଁ ଆଙ୍ଗେଲ କେମିତି କ'ଣ କରୁଛନ୍ତି। ୟାକୁ କରିଥିଲେ, ଏଇସବୁ ବେଷ୍ଟ ଜିନିଷ ଗୁଡ଼ାକ ଜାଣିଥିଲେ କ'ଣ ହେବ ନା, ଆପଣ ଯେତେବେଳେ କ୍ୟାମେରା ସାମ୍ନାକୁ ଯାଉଛନ୍ତି, ସେ ସିରିଏଲ୍ ହଉ, ଫିଲ୍ମ ହଉ କିମ୍ବା ଟେଲିଫିଲ୍ମ ହଉ, ଯାହା ବି ଯେଉଁ ବି ପ୍ଲାଟଫର୍ମକୁ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ଆଉ ସେଇ ଡର ନଥିବ ଏକରେ। ଦୁଇରେ ହେଲା ଆପଣ ସେତେ କନଫିଡେଣ୍ଟ ହେଇଯାଇଥିବେ କି ମାନେ ଯାହା ବି ଆସୁ ମୁଁ ସେତେବେଳେ କରିପାରିବି। କିନ୍ତୁ ବର୍ତ୍ତମାନ ଯାଏଁ ଦୁଃଖର କଥା ସେଇଟା, ମୁଁ ଜାଣିନି, ମୁଁ ଆଶା କରୁଛି ଜଲ୍ଦି ଏଇସବୁ ସିଚୁଏସନ୍ ହଉ, ବମ୍ବେ, କୋଲକାତା ଭଳିଆ, ଦିଲ୍ଲୀ ଭଳିଆ, ଯେ ଆକ୍ଟିଂ କରିକି ଗୋଟେ ପିଲା ମାନେ ଭୁବନେଶ୍ୱରରେ କିମ୍ବା ଓଡ଼ିଶାରେ ସେ ମାନେ ଚଳିଯାଉ, ପ୍ରଫେସନ୍ କରିପାରୁ ତାକୁ।
ନିହାତି ଭାବେ ଆପଣ ଅଭିନେତା, ନିର୍ଦ୍ଦେଶକ, ସୋଆରେ ପ୍ରଫେସର ଅଛନ୍ତି ଏବଂ ଆପଣ ଲେଖାଲେଖି ମଧ୍ୟ କରନ୍ତି।
ଆଜ୍ଞା।
ଲେଖାଲେଖି ଯେମିତି କହିଲେ କି ଆପଣ କଲେଜ, ସ୍କୁଲ କଲେଜ ଟାଇମ୍ରୁ ଯେମିତି ଲେଖାଲେଖି ଆରମ୍ଭ କରିଥିଲେ, ବର୍ତ୍ତମାନ ଆପଣ କେତୋଟି ସଂକଳନ କରିଛନ୍ତି ଏବଂ ପବ୍ଲିଶ ହେଇଛି, ଆପଣଙ୍କର କେଉଁଟା ବେଷ୍ଟ ଆପଣଙ୍କୁ ଲାଗିଛି?
ଦେଖନ୍ତୁ, ମୁଁ ସାଧାରଣତଃ କବିତା ଲେଖେ, ବହୁତ କାଁ ଭାଁ ଗୋଟେ ଦୁଇଟା ଗପ ଲେଖିଥିବି, କିନ୍ତୁ ମୋତେ ଗପ ଲେଖିବାରେ ଏତେ ଖୁସି ମିଳିଲାନି।
ହୁଁ ହୁଁ
ମୁଁ ତେଣୁ କବିତାରେ ହିଁ ପ୍ରାୟ କବିତା ହିଁ ଲେଖେ। ତ କବିତା ମୁଁ ଟିକେ ମାନେ ସେସବୁରେ ଟିକେ ମୁଁ କ'ଣ କହିଲେ ଅଳସୁଆ କହିବା ପାଇଁ ଗଲେ, ମାନେ ଲେଖିବା ପଢ଼ିବା ଏସବୁ ମୋ ପାଇଁ ଟିକେ କଷ୍ଟକର କଥା।
ହୁଁ
ତଥାପି ମୋର ଗୋଟିଏ ମାତ୍ର କବିତା ସଂକଳନ ଆଜି ପର୍ଯ୍ୟନ୍ତ ପ୍ରକାଶିତ କରିଛି, କୁହୁଡ଼ିର ହାତ ଧରି, ଯେମିତି ଜଣେ ପଚାରୁଥିଲେ କଲର,
ହୁଁ ହୁଁ
ସେଇ କବିତାର ମାନେ ବହିର ନାଁ ଦେବାଠୁ ଆରମ୍ଭ କରି ସବୁ ପର୍ଯ୍ୟନ୍ତ ମୋତେ ମୋ ପବ୍ଲିସର ପେନ୍ ଇନ୍ ବୁକ୍ସର ଶୁଭ୍ରାଂଶୁ ପଣ୍ଡା, ସେ ବହୁତ ହେଲ୍ପ କରିଛନ୍ତି। ଆଉ ସେ ଯେଉଁ କବିତା ଗୁଡ଼ାକ ଚୁଜ୍ କରିବା, କେଉଁ କେଉଁ କବିତାକୁ ସେ ସଂକଳନରେ ରଖିହେବ, ସେଠି ଗୋଟେ ବହୁତ ଭଲ କଥାଟେ ହେଇପାରିଥିଲା।
ହୁଁ
ସେଇ ପାଇଁ ମୋତେ ମୋର ସେଇ ଯେଉଁ ବୁକ୍ରୁ ବହୁତ ଆପ୍ରିସିଏସନ୍ ମିଳିଥିଲା।
ହୁଁ
ଲାଷ୍ଟ ପାର୍ଟରେ କିଛି କିଛି ନାନ କବିତା, ବହୁତ ଛୋଟ ଛୋଟ 4-5 ଧାଡ଼ିର କବିତା ଗୁଡ଼ାକ 30-40ଟା ପାଖାପାଖି ଥିଲା, ଯେମିତି ଆପଣ ସାୟାରୀ ଭଳିଆ କହିପାରନ୍ତି ତାକୁ, ସେଇଗୁଡ଼ାକ ଯେଉଁ ଥିଲା ସିଏ ବହୁତ ଆପ୍ରିସିଏସନ୍ ମିଳିଥିଲା।
ହୁଁ ହୁଁ ହୁଁ
ଆଉ ସେଥିରୁ କିଛି କିଛି କବିତା କାହା କେଉଁ ବର୍ଗର ପାଠକକୁ କେଉଁ ପ୍ରକାର କବିତା, କାହାକୁ ଟିକେ ଇମୋସନାଲ ପାର୍ଟ ଯେଉଁଟା ମୁଁ ସୋସାଇଟିର କଥା କହୁଛି
ପାଠକମାନଙ୍କୁ ସୁହାଇଲା ଭଳି ଆପଣ ମଧ୍ୟ ସେଇ ଆଖି ଆଗରେ ରଖି।
ଥିଲା, ସେଇଗୁଡ଼ାକ ହିଁ ଥିଲା, ମାନେ ସେମିତି ଚୁଜ୍ କରାହେଇଥିଲା ସେଇ ସଂକଳନ ପାଇଁ।
ହଁ, ନିହାତି
ବହୁତ ଜଲ୍ଦି ମୁଁ ଭାବୁଛି ଆଉ ଗୋଟେ ସଂକଳନ ଆସିବ, ଯେଉଁଗୁଡ଼ାକ ସବୁ ରହିଯାଇଛି କବିତା କିମ୍ବା ଆଉ ଯାହା ନୂଆ ଲେଖା ହେଇଛି ତାକୁ ନେଇକି।
ନିହାତି ଆମମାନଙ୍କର ମଧ୍ୟ ବେଷ୍ଟ ୱିସେସ୍ ରହିବ ଆପଣଙ୍କର ଆଗାମୀ ଲେଖା ପାଇଁ ଏବଂ ଆପଣଙ୍କର ଆଗାମୀ ନାଟକ ପାଇଁ ମଧ୍ୟ।
Thank you,
ଆପଣ ଆସିଲେ, ଯେମିତି ଆକ୍ଟିଂ କଥା ହଉ, ନିର୍ଦ୍ଦେଶନା କଥା ହଉ, ଅନେକ ସାରା ଆମେ ଢେର ସାରା କଥା ହେଲା ଏବଂ ମର୍ଣ୍ଣିଂଟା ଆମର ମଧ୍ୟ ଖାସ୍ ମଧ୍ୟ ହେଲା ଆପଣଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
thank you, thank you, ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଥିବ, ରହୁଛୁ, ନମସ୍କାର।